ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ବ୍ରତକୁ ନେଇକି ଯାହା ସବୁ ପୁରୁଣା ଭିଡ଼ିଓ ରହିଛି, ସେ ସବୁତକ ଭିଡ଼ିଓର ଗୋଟେ ପ୍ଲେଲିଷ୍ଟ ମୁଁ ଆଜି କ୍ରିଏଟ୍ କରିଦେବି। ଆପଣମାନେ ସେ ପ୍ଲେଲିଷ୍ଟକୁ ଚେକ୍ କରିବେ, ସେଥିରେ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ ଏବଂ ସାବିତ୍ରୀ ବ୍ରତ ରିଲେଟେଡ଼୍ ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣ ପାଇଯିବେ। ସେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ସାବିତ୍ରୀ ବ୍ରତକୁ ନେଇକି ଏ ବର୍ଷ ଆପଣଙ୍କର ଯାହା ନୂଆ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଭିତରେ ଥିଲା କି ଛୁତକ ଏବଂ ମୃତକ ସମୟରେ ଆମେ ସାବିତ୍ରୀ ବ୍ରତ କିପରି ପାଳନ କରିବା? ଯଦି ଛୁତକ ମୃତକ ହେଇଯାଇଛି, ତାହେଲେ ସେ ମହିଳା କିପରି ବ୍ରତ କରିବେ ନା ବ୍ରତ କରିବେ ନାହିଁ? ଛୁତକ ଏବଂ ମୃତକ ଦୁଇଟି ଯାକ ଅଶୁଦ୍ଧ ସମୟ। ଏହି ସମୟରେ ଆପଣ ବ୍ରତ କରିପାରିବେ ନାହିଁ। ଯେଉଁମାନେ ଋତୁସ୍ରାବ ଯେଉଁମାନଙ୍କର ସେହି ସମୟରେ ଚାଲିଥାଏ, ସେମାନେ ମଧ୍ୟ ବ୍ରତ କରିପାରିବେ ନାହିଁ। ଯେଉଁମାନଙ୍କର ଋତୁସ୍ରାବ ଚାଲିଛି, ସେମାନଙ୍କ ଘରେ ଯଦି ଶାଶୁ, ବଡ଼ଯା, ସ୍ୱାମୀ କେହି ବି ତାଙ୍କ ଘରେ ପରିବାର ସଦସ୍ୟ ଅଛନ୍ତି ଯିଏ ତାଙ୍କ ପାଇଁ ପୂଜା କରିପାରିବେ, ସେ ତାଙ୍କ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁକିଛି ମାଆଙ୍କ ପାଖରେ ପୂଜା କରିକି ରଖିପାରିବେ। ବ୍ରତ ପୂଜା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେ ନିଜେ ବ୍ରତ କରିବେ ନାହିଁ, ତେଣୁ ବ୍ରତ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଯଦି ତାଙ୍କର ଇଚ୍ଛା ହେଉଛି ପିନ୍ଧିବା ପାଇଁ, କେହି ଜଣେ ପୂଜା କରିକି ବ୍ରତ ତାଙ୍କୁ ଦେଉଛନ୍ତି ପିନ୍ଧିବା ପାଇଁ, ତାହେଲେ ସେ ଋତୁସ୍ରାବ ସମୟରେ ବ୍ରତ ପିନ୍ଧିପାରିବେ ଏବଂ ତା ପରଦିନ ବ୍ରତକୁ ବିସର୍ଜନ କରିଦେବେ। କିନ୍ତୁ ଋତୁସ୍ରାବ ସମୟରେ ନୂଆ ଜିନିଷ ପିନ୍ଧନ୍ତି ନାହିଁ, ସେଥିପାଇଁ ନୂଆ ବ୍ରତ, ନୂଆ ଶାଢ଼ୀ ଏସବୁ ପିନ୍ଧିବାକୁ ବାରଣ କରାଯାଏ। ତ ସେଇ ଦୃଷ୍ଟିରୁ ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣ ବ୍ରତ ନ ପିନ୍ଧିକି କେବଳ ମାଆଙ୍କ ପାଇଁ ଉପବାସ କରିବେ ଏବଂ ମାଆଙ୍କର ପ୍ରସାଦ ଆପଣ ପାଇପାରିବେ, ଯଦି ଆପଣଙ୍କ ଘରେ କେହି ଅଛନ୍ତି ପୂଜା କରିଦେବା ପାଇଁ। ଯଦି ଆପଣ ବାହାରେ ରହୁଛନ୍ତି, ଆପଣ ଋତୁସ୍ରାବ ଆପଣଙ୍କର ଚାଲିଛି କିନ୍ତୁ ଘରେ କେହି ବି ନାହାନ୍ତି, ଆପଣଙ୍କ ସ୍ୱାମୀ, ଆପଣ ବାହାରେ ରହୁଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ପୂଜା କରିପାରିବେ ନାହିଁ, ତାହେଲେ ଆପଣ ଗାଁରେ କାହାକୁ କହିପାରିବେ। ଆପଣଙ୍କ ମା, ଭାଉଜ, ଗାଁରେ ଆପଣଙ୍କର କେହି ବଡ଼ ଯା ଥିବେ, ତାଙ୍କୁ କହିପାରିବେ, ସିଏ ଆପଣଙ୍କ ପାଇଁ ଟିକେ ମାଆଙ୍କ ପାଖରେ ପୂଜା କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମାଆଙ୍କର ପୂଜା ସିନ୍ଦୁର ଶଙ୍ଖା ପାଇବା ପାଇଁ, ସେ ସେଠି ପୂଜା କରିକି ଆପଣଙ୍କ ପାଇଁ ଶଙ୍ଖା ସିନ୍ଦୁର ରଖିଦେଇଥିବେ, ତ ଆପଣ ଯେବେ ସୁବିଧା ହେବ ସେ ଶଙ୍ଖା ସିନ୍ଦୁର ନେଇକି ପିନ୍ଧିପାରିବେ। କାହିଁକିନା ଗୋଟିଏ ବର୍ଷ ଅପେକ୍ଷା ଆମେ କରିଥାଏ କି ମାଆଙ୍କ ପାଖରେ ପୂଜା କରିକି ସିନ୍ଦୁର ଟିକେ ଲଗେଇବା ବୋଲି। ଋତୁସ୍ରାବକୁ ନେଇକି ମୁଁ ଗୋଟିଏ ଭିଡ଼ିଓ ସେୟାର କରିଛି। ତାପରେ ମଧ୍ୟ ଆପଣଙ୍କର ବହୁତ ଥର ପ୍ରଶ୍ନ ଆସେ କି ଋତୁସ୍ରାବର କେତେ ଦିନ ଭିତରେ ଆମେ ପୂଜା କରିପାରିବା? 6 ଦିନରେ ଆପଣ ପୂଜା କରିପାରିବେ। କେବଳ ମହାଦେବଙ୍କର ପୂଜା 8 ଦିନରେ କରାଯାଇଥାଏ, କିନ୍ତୁ ସମସ୍ତ ଦେବାଦେବୀଙ୍କର ପୂଜା ଆପଣ 6 ଦିନରୁ ଆରମ୍ଭ କରିପାରିବେ। 5 ଦିନରେ ଶ୍ରାଦ୍ଧ ଦିଅନ୍ତି, 6 ଦିନରୁ ଦେବତାଙ୍କର ପୂଜା କରିଥାନ୍ତି। ଯଦି ସାବିତ୍ରୀ ବ୍ରତ ଦିନକୁ ଆପଣଙ୍କର 6 ଦିନ ହେଉଛି, ତାହେଲେ ଆପଣ ସେଦିନ ପୂଜା ମଧ୍ୟ କରିପାରିବେ। ଗୋବର ହଳଦୀ ଲଗେଇକି ସ୍ନାନ କରିକି ଆପଣ ପୂଜା କରିପାରିବେ। ଛୁତକ ବିଷୟରେ ଆପଣଙ୍କର ସବୁବେଳେ ପ୍ରଶ୍ନ ରହିଥାଏ କି ଛୁତକ ଆମେ କେତେ ଦିନ ପାଳନ କରିବା? ଛୁତକ ଯଦି ପୁଅ ଜନ୍ମ ହୋଇଥାଏ, ତାହେଲେ ବହୁତ ଜାଗାରେ 10 ଦିନ ପାଳନ କରିଥାନ୍ତି। ଯଦି ଝିଅ ଜନ୍ମ ହୋଇଛି, ତାହେଲେ 12 ଦିନ ପାଳନ କରିଥାନ୍ତି। ଆପଣ ସବୁବେଳେ ଧ୍ୟାନ ରଖିଥିବେ, ଯାହା ଘରେ ପିଲା ଜନ୍ମ ହୋଇଛି ତାଙ୍କ ଘରୁ ଆପଣ ଫୋନ୍ କରିକି ବୁଝିବେ ତାଙ୍କର ଉଠିଆରି କେବେ କରୁଛନ୍ତି। ଉଠିଆରି କହିଲେ ଗୋଟେ ଏନ୍ତୁଡ଼ି ଘର ହୋଇଥାଏ। ସେଇ ଏନ୍ତୁଡ଼ି ଘରୁ ମା ଏବଂ ପିଲା ଗାଧେଇ ପାଧେଇକି, ସେମାନେ ଗୋବର ହଳଦୀ ଏସବୁ ଲଗେଇକି ମୁଣ୍ଡ ଧୋଇକି ଗାଧେଇକି ଆସନ୍ତି। ତ ଗାଧେଇକି କେବେ ବାହାରକୁ ଆସୁଛନ୍ତି, ଯେବେ ସେମାନଙ୍କୁ ସମସ୍ତେ ଛୁଇଁ ପାରିବେ, ସେ ଦିନକୁ ଉଠିଆରି କୁହାଯାଇଥାଏ। ତ ସେଇ ଉଠିଆରି ହେବା ପରେ ଆପଣଙ୍କର ଛୁତକ ସରିଯିବ। ପ୍ରାୟ ଏଇ ଉଠିଆରି 10 ଦିନରେ ହୋଇଥାଏ, ନଚେତ୍ 12 ଦିନରେ ହୋଇଥାଏ। ପିଲାର ନାହି ଖସିଗଲା ପରେ ଉଠିଆରି କରାଯାଇଥାଏ। ତ ତାଙ୍କ ଘରୁ ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ। ତାଙ୍କର ଉଠିଆରି ନହେଲେ ଆପଣ ଯଦି ଛୁତକ ପାଳୁଛନ୍ତି, ତାହେଲେ ଆପଣଙ୍କର ଛୁତକ ସରିବ ନାହିଁ। ଯଦି ଆପଣଙ୍କର ସାବିତ୍ରୀ ବ୍ରତ ଦିନକୁ ଛୁତକ ସରିଯାଇଛି, ଆପଣଙ୍କର ଏକବାର ଆପଣ କରିପାରୁନାହାନ୍ତି, ଠିକ୍ ଅଛି, କେବଳ ବ୍ରତ ଆମର ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ, ସେଇ ଦିନକୁ ଆପଣଙ୍କର 10 ଦିନ କିମ୍ବା 12 ଦିନ ହେଇଯାଉଛି, ତାହେଲେ ଆପଣ ସ୍ନାନ ଇତ୍ୟାଦି କରିକି ବ୍ରତ କରିପାରିବେ। ଯଦି ଆପଣଙ୍କର ଛୁତକ ସରିନାହିଁ, ତାହେଲେ ଆପଣ କେବେ ବି ବ୍ରତ କରିପାରିବେ ନାହିଁ। ବ୍ରତ ଯଦି ଆପଣ ସଂକଳ୍ପ କରୁନାହାନ୍ତି, ତାହେଲେ ସେ ବ୍ରତକୁ ବ୍ରତ ବୋଲି କୁହାଯିବ ନାହିଁ। କେବଳ ଆପଣ ମାଆଙ୍କ ପାଇଁ ଉପବାସ କରିପାରିବେ। ଆପଣଙ୍କୁ କେହି ଜଣେ ପ୍ରସାଦ ଟିକେ ହାତ ଟେକିକି ଦେଇଦେବେ କିମ୍ବା ରଖିଦେବେ ଗୋଟେ ସ୍ଥାନରେ, ଆପଣ ଟିକେ ପ୍ରସାଦ ଆଣିକି ପାଇଦେବେ, ସେମିତି ଆପଣ କରିପାରିବେ। କିମ୍ବା ଆପଣଙ୍କର ପଡ଼ିଶା ଘରେ କେହି ଚିହ୍ନା ପରିଚିତ ଅଛନ୍ତି, ତାଙ୍କୁ ଆପଣ କହିବେ କି ଟିକେ ମୋର ଶାଢ଼ୀ, ଶଙ୍ଖା, ସିନ୍ଦୁର ଟିକେ ମନ୍ଦିରରେ ପୂଜା କରି ଆପଣଙ୍କ ଘରେ ରଖିଥାନ୍ତୁ, ଯେବେ ଆମର ଛୁତକ ସରିଯିବ ଆମେ ଆପଣଙ୍କ ଘରୁ ଆମର ପୂଜାର ଶଙ୍ଖା ସିନ୍ଦୁର ଏସବୁ ନେଇ ଆସିବୁ। ତ ସେମିତି ଆପଣ।
କରିପାରିବେ। ଆପଣ ପୂଜା ଜିନିଷ କିଛି ବି ଛୁଇଁକି ତାଙ୍କୁ ଦେବେ ନାହିଁ, ପଇସା ବି ଛୁଇଁକି ଆପଣ ତାଙ୍କୁ ଦେବେ ନାହିଁ, କୌଣସି ଛୁଆଁ ଜିନିଷ ମନ୍ଦିର ମଧ୍ୟ ପଠେଇବେ ନାହିଁ। ଏହି ସମୟରେ ଆପଣ ସଂକଳ୍ପରେ ବସିପାରିବେ ନାହିଁ, ପୂଜାର କୌଣସି ଜିନିଷ ଛୁଇଁ ପାରିବେ ନାହିଁ। ତେଣୁ ଆପଣଙ୍କର ବ୍ରତ କରିବା ସମ୍ଭବ ନୁହେଁ। ଋତୁସ୍ରାବ ସମୟରେ, ଛୁତକ ସମୟରେ ଆପଣ କେବେ ବି ବ୍ରତ କରିପାରିବେ ନାହିଁ। ବାକି ରହିଲା ମୃତକ କଥା। ମୃତକ ସମୟରେ ବିଲକୁଲ ବି ବ୍ରତ କରାଯିବ ନାହିଁ। ମୃତକ ଏକ ଅଶୁଦ୍ଧ ସମୟ। ଏହି ସମୟରେ ବ୍ରତ କରାଯାଏ ନାହିଁ, ଏହା ନିୟମର ଉଲ୍ଲଂଘନ। ମୃତକ ସମୟରେ ଆପଣଙ୍କୁ କେହି ହାତ ଟେକିକି ପ୍ରସାଦ ମଧ୍ୟ ଦେବେ ନାହିଁ। ଆଉ ଗୋଟେ କଥା ମନେ ରଖିଥିବେ, ପ୍ରସାଦରେ ସବୁବେଳେ ଘିଅ ପଡ଼ିଥାଏ। ଆଉ ଯେଉଁମାନେ ମୃତକ ପାଳିଥାନ୍ତି, ସେମାନେ 11 ଦିନ ନହେଲେ ଘିଅ ଖାଇନଥାନ୍ତି। 11 ଦିନ ଯେଉଁଦିନ, ସେଦିନ ଘିଅ ଖାଇଲା ପରେ ସେମାନଙ୍କର ଅଶୁଦ୍ଧି କଟିଯାଇଥାଏ। ତେଣୁ ସେମାନଙ୍କୁ 11 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି ମୃତକ ଆପଣ କାହା ପାଇଁ ମୃତକ ହେଇଯାଇଛି କେଉଁଠି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ 11 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 11 ଦିନ ଯେଉଁଦିନ, ସେଦିନ ଆପଣ ନିଜର ଘରଦ୍ୱାର ଯେମିତିକି ଲିପାପୋଛା ଗୋବରରେ କରି, ନିଜେ ପୁରା ଶୁଦ୍ଧପୁତ ସ୍ନାନ କରିକି, ତାପରେ ଆପଣ ଘିଅ ପାଇଲା ପରେ ଆପଣ ଶୁଦ୍ଧ ହେବେ। ନଚେତ୍ ଶାଳଗ୍ରାମଙ୍କର ଗାଧୁଆ ଜଳ ଆପଣ ପାଇଲା ପରେ ଆପଣ ଶୁଦ୍ଧ ହେବେ। ଶୁଦ୍ଧ ହେଇସାରିଲା ପରେ ଆପଣ ପୂଜା ଅନୁଷ୍ଠାନରେ ଭାଗ ନେଇପାରିବେ। ମୃତକ ବିଷୟରେ ବି ଗୋଟେ ପ୍ରଶ୍ନ ଥିଲା କି ଆମେ କେବେ ଠାକୁର ପୂଜା କରିପାରିବା ଯଦି ମୃତକ ଚାଲିଛି ଘରେ। ମୃତକ ଚାଲିଥିଲେ ଯେଉଁଦିନ 11 ଦିନ, ସେଇଦିନ ସକାଳେ ଯେଉଁମାନେ ଗୃହସ୍ଥ ସେମାନେ ସ୍ନାନ ଇତ୍ୟାଦି କରିକି ପବିତ୍ର ହେଇକି ଘର ସଫାସଫି କରିକି ଆସନ୍ତି। ଆସିବା ପରେ ସେମାନେ ଠାକୁରଙ୍କର ବସ୍ତ୍ର ବଦଳେଇକି ଠାକୁରଙ୍କର ଘର ପୋଛାପୋଛି କରିକି ପରିଷ୍କାର କରିଥାନ୍ତି। ଠାକୁରଙ୍କ ଘରେ ବ୍ରାହ୍ମଣ ଆସିକି ଶାନ୍ତି ଉଦକ ଜଳ ଏସବୁ ପକେଇଥାନ୍ତି। ତାପରେ ଠାକୁର ଘର ପ୍ରତିଷ୍ଠା ହେଇଗଲା ପରେ ତାପରେ ଠାକୁରଙ୍କର ପୂଜା ସନ୍ଧ୍ୟାବେଳେ କରାଯାଇଥାଏ। 11 ଦିନ ଯେଉଁଦିନ, ସେଇଦିନ ସନ୍ଧ୍ୟାବେଳେ ଠାକୁରଙ୍କର ପୂଜା କରାଯାଇଥାଏ। 11 ପରଦିନ 12, 12 ଦିନ ଯେଉଁଦିନ ସେଦିନ ମଧ୍ୟ ପୂଜା କରାଯାଇଥାଏ। କିନ୍ତୁ 13 ଦିନ ପୂଜା ବନ୍ଦ ରୁହେ। ସକାଳ ପୂଜା, ସନ୍ଧ୍ୟା ପୂଜା କିଛି ବି କରାଯାଏ ନାହିଁ 13ରେ। 14 ଦିନ ଠାରୁ ପୂଜା ପୁଣି ଥରେ ଆରମ୍ଭ ହେଇଯାଏ, ଆଉ ବନ୍ଦ ହୁଏ ନାହିଁ। 14 ଦିନ ସକାଳେ ଆପଣ ପୂଜା କରିପାରିବେ, ସନ୍ଧ୍ୟାରେ ପୂଜା କରିପାରିବେ, ଯେମିତି ରେଗୁଲାର ଆପଣ ପୂଜା କରନ୍ତି ସେମିତି କରିପାରିବେ। ଯେଉଁମାନଙ୍କ ଘରେ ନିଜ ଘରେ କିଛି ଅଘଟଣ ଘଟିଛି, ମୃତକ ହେଇଯାଇଛି, ସେମାନେ ମଧ୍ୟ 14 ଦିନ ଯେଉଁଦିନ ସେଦିନ ତାଙ୍କ ଘରେ ଗୁଆ ବସିବ, ଘଟ ବସିବ, କଳସ ବସିବ। ଯିଏ କ୍ରିୟା ଧରିଥିବେ ସେ ନିଜେ କର୍ତ୍ତା ଏବଂ କର୍ତ୍ତି ହୋଇକି ଚତୁର୍ଥ ପ୍ରହର, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରନ୍ତି କିମ୍ବା ହନୁମାନ ଚାଳିଶା କରନ୍ତି। କିଛି ବି ପୂଜା ଅନୁଷ୍ଠାନ ବଡ଼ ଆକାରରେ ସେମାନେ କରିଥାନ୍ତି। ବ୍ରାହ୍ମଣ ଭୋଜନ ଇତ୍ୟାଦି ମଧ୍ୟ ଚାଲିଥାଏ। ଆଖପାଖ ସାହି ପଡ଼ିଶା ସେମାନେ ଆସି ମଧ୍ୟ ତାଙ୍କ ଘରେ ଭୋଜନ କରନ୍ତି, ସବୁକିଛି ଚାଲେ। ତାପରେ ମଧ୍ୟ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ପରେ କୁହନ୍ତି କି ଏକ ବର୍ଷ ପର୍ଯ୍ୟନ୍ତ ପୂଜା କରାଯିବ ନାହିଁ, ଯିଏ କ୍ରିୟା ଧରିଛନ୍ତି ସିଏ କର୍ତ୍ତା କର୍ତ୍ତି ହେଇପାରିବେ ନାହିଁ। କିନ୍ତୁ ସେ 14 ଦିନ ଠାରୁ କର୍ତ୍ତା କର୍ତ୍ତି ହୋଇସାରିଥାନ୍ତି। ଏ କଥା ଆପଣ ମନେ ରଖିଥିବେ। ମୃତକ ସମୟରେ ଆପଣ 11 ଦିନ ଯେଉଁଦିନ ସେଦିନ ସନ୍ଧ୍ୟା ପୂଜା କରିପାରିବେ। 11 ପରେ 12 ଯେଉଁଦିନ ସେଦିନ ଆପଣ ସନ୍ଧ୍ୟା ପୂଜା, ସକାଳ ପୂଜା, ଖରାବେଳ ପୂଜା, ପୁରା ଦିନ ଆପଣ ପୂଜା କରିପାରିବେ। 13 ଦିନ ପୁରା ଦିନ ଆପଣଙ୍କର ପୂଜା ବନ୍ଦ ରହିବ। 14 ଦିନ ଠାରୁ ଆପଣ ରେଗୁଲାର ଯେମିତି ପୂଜା କରନ୍ତି, ଆପଣଙ୍କର କଳସ ବସାନ୍ତୁ, ଗୁଆ ବସାନ୍ତୁ, ଯେମିତି ଯାହା ପୂଜା କରିବା କଥା ସେମିତି ପୂଜା କରିପାରିବେ। ଶାସ୍ତ୍ରରେ କେଉଁଠି ବାରଣ କରାଯାଇ ନାହିଁ। ଯେଉଁମାନେ ବାରଣ କରୁଛନ୍ତି ସେମାନଙ୍କର ଜ୍ଞାନର ଅଭାବ ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଏ କୁପ୍ରଥାକୁ ସେମାନେ ଆମ ଧର୍ମରେ ସାମିଲ କରୁଛନ୍ତି। ସାବିତ୍ରୀ ଅମାବାସ୍ୟା ଦିନ ଯଦି ଆପଣଙ୍କର 11 ଦିନ ହେଇଥିବ, ତାହେଲେ ଆପଣ ପୂଜା କରିପାରିବେ ନାହିଁ। ଏକଥା କାହିଁକି ମୁଁ କହୁଛି? ଆପଣ ଘିଅ ନ ପାଇବା ପର୍ଯ୍ୟନ୍ତ ପୂଜା ଅନୁଷ୍ଠାନ ଆରମ୍ଭ କରିପାରିବେ ନାହିଁ। ଘିଅ ପାଇଲା ବେଳକୁ ଆପଣଙ୍କୁ ଦିନର ଦ୍ୱିତୀୟ ପ୍ରହର ପରେ ହେଇଯାଇଥିବ, ତ ସେତେବେଳେ ଆପଣ ଆଉ ଥରେ ପୂଜାର ସଂକଳ୍ପ ନେଇକି ପୂଜା କରିପାରିବେ ନାହିଁ, ସମ୍ଭବ ହେବ ନାହିଁ। ଯଦି 12 ଦିନ ହେଉଛି ତାହେଲେ ଆପଣ ପୂଜା କରିପାରିବେ। ଯେଉଁଦିନ ଆପଣଙ୍କର 12 ଦିନ, ସେଇଦିନ ଯଦି ସାବିତ୍ରୀ ଅମାବାସ୍ୟା ପଡ଼ୁଛି ତାହେଲେ ଆପଣ ପୂଜା କରିପାରିବେ। 13 ଦିନ ଯଦି ହେଇଥିବ ତାହେଲେ ପୂଜା କରିପାରିବେ ନାହିଁ। ଯଦି 14 ଦିନ ହେଇଥିବ ସାବିତ୍ରୀ ଅମାବାସ୍ୟା ଦିନ, ତାହେଲେ ଆପଣ ପୂଜା କରିପାରିବେ। ଶେଷ ପ୍ରଶ୍ନ ଆପଣଙ୍କର, ଗର୍ଭବତୀ ମହିଳାମାନେ କିପରି ପୂଜା କରିବେ? ସାବିତ୍ରୀ ବ୍ରତ ପୂଜା କିପରି କରିବେ? ଗର୍ଭବତୀ ମହିଳାମାନେ ନୂତନ ବସ୍ତ୍ର ପରିଧାନ କରିପାରିବେ କି ନାହିଁ? ନୂତନ ବସ୍ତ୍ର ପରିଧାନ କରିବା ପାଇଁ ଯାହା ବାରଣ ରହିଛି ତାହା ହେଉଛି ଅଶୁଦ୍ଧ ସମୟ, ଛୁତକ, ମୃତକ, ଆପଣଙ୍କର ଋତୁସ୍ରାବ ସମୟ, ଗ୍ରହଣ, ପରାଗ, ଏ ସମୟରେ ନୂତନ ବସ୍ତ୍ର ପରିଧାନ କରନ୍ତି ନାହିଁ। କିନ୍ତୁ ଗର୍ଭବତୀ ମହିଳାମାନେ ନୂତନ ବସ୍ତ୍ର ପରିଧାନ କରିବାରେ କୌଣସି ଅସୁବିଧା ନାହିଁ। ଏ ବିଷୟରେ ଆପଣଙ୍କର ଅଷ୍ଟାଦଶ ପୁରାଣରେ କିଛି ବି ଲେଖା ନାହିଁ। ଆପଣମାନେ ସବୁବେଳେ ମୋ ଠାରୁ ଗୋଟିଏ ଶବ୍ଦ ଶୁଣୁଛନ୍ତି, ଅଷ୍ଟାଦଶ ପୁରାଣ। ଏ କଥାଟିକୁ ଦୟାକରି ମନେ ରଖିବେ। ଅଷ୍ଟାଦଶର ଅର୍ଥ କ'ଣ? ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଯେମିତି, ଅଷ୍ଟାଦଶ କହିଲେ 18। ଆମର 18 ଗୋଟି ପୁରାଣ ଅଛି। ସେଇ 18 ପୁରାଣକୁ ଛାଡ଼ିକି ବାକି ଯାହା ସବୁ ଚଟି ବହି ଆପଣ ଦେଖୁଛନ୍ତି, ସେସବୁ ପୁରାଣ ନୁହେଁ। ସେସବୁ କେହି କେହି ନିଜ ମନରୁ କଳ୍ପନା କରି ଲେଖିଛନ୍ତି, ଯାହାକୁ ଆପଣମାନେ ଭୁଲବଶତଃ ପୁରାଣ ବୋଲି ଭାବୁଛନ୍ତି। ଯାହା ବି ହେଉ, ସେ ବିଷୟରେ ଆଉ କେବେ କହିବି। ସେହି ଅଷ୍ଟାଦଶ ପୁରାଣରେ ଆମର କେବେ ଲେଖା ନାହିଁ କି ଗର୍ଭବତୀ ମହିଳାମାନେ ନୂତନ ବସ୍ତ୍ର ପରିଧାନ କରିପାରିବେ ନାହିଁ। ଏକଥା ସବୁ ମା, ଜେଜେମା ଏମାନେ ସବୁ କୁହନ୍ତି। କାହିଁକି କୁହନ୍ତି ନା, ଗର୍ଭବତୀ ମହିଳା ନୂଆ ବସ୍ତ୍ର ପିନ୍ଧିଲେ କେହି ନଜର ଲଗେଇଦେବେ, ସେଇଥିପାଇଁ ଭାବ ବିହ୍ୱଳ ହେଇକି ସେମାନେ କହିଥାନ୍ତି। ଯଦି ସେମିତି କିଛି ଆପଣଙ୍କ ଘରେ ଅଛି, ତାହେଲେ କାହାକୁ ବି କହିବେ, ସେ ଟିକେ ମୁଣ୍ଡରେ ପକାଇଦେବେ। ଆପଣଙ୍କ ସ୍ୱାମୀ ବି ଅଛନ୍ତି, ଦେହରେ ଟିକେ ଗୁଡ଼େଇ ହେଇ ପଡ଼ିବେ, ତାପରେ ଆପଣଙ୍କୁ ବସ୍ତ୍ରଟି ଦେଇଦେବେ, ଆପଣ ସେ ବସ୍ତ୍ର ପରିଧାନ କରିପାରିବେ। ଶାସ୍ତ୍ରରେ କେଉଁଠି ବାରଣ ନାହିଁ କି ଗର୍ଭବତୀ ମହିଳାମାନେ ପୂଜା କରିପାରିବେ ନାହିଁ, ଗର୍ଭବତୀ ମହିଳାମାନେ ମନ୍ଦିର ଯାଇପାରିବେ ନାହିଁ, ମହାଦେବଙ୍କ ମନ୍ଦିର ଗଲେ କିଛି ଅସୁବିଧା ହେବ। ଦେବଙ୍କର ଦେବ ମହାଦେବ, ସିଏ ଆମ ଗର୍ଭକୁ ସନ୍ତାନ ଦେଇଛନ୍ତି, ତାଙ୍କ ମନ୍ଦିରକୁ ଗଲେ ଆମର କିଛି ଅସୁବିଧା ନାହିଁ। ଆପଣ ସାବିତ୍ରୀ ବ୍ରତ ମଧ୍ୟ କରିପାରିବେ। କିନ୍ତୁ ଏଇଠି ଗୋଟେ କଥା ଆପଣ ଚିନ୍ତା କରିବେ, ଆପଣ ଉପବାସରେ ରହିବେ, ସଂକଳ୍ପ କରିବା ପାଇଁ ଟିକେ ଡେରି ହେଇଯିବ, ପୂଜା ଡେରି ହେଇଯିବ। ଯଦି ପାଣି ନ ପିଇକି ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇଗଲା, ଆପଣଙ୍କ ଦେହ ଖରାପ ହେଇଗଲା, ଝାଡ଼ା ବାନ୍ତି ହେଇକି ଆପଣଙ୍କର ଦେହ ସିରିୟସ୍ ହେଇଗଲା, ପିଲାର କଣ୍ଡିସନ୍ ଖରାପ ହେଇଗଲା, ତାହେଲେ ସେଥିପାଇଁ ଦାୟୀ କିଏ ହେବ? ଆପଣ ଯଦି ରିସ୍କ ନେବାକୁ ଚାହୁଁଛନ୍ତି, ତାହେଲେ ରିସ୍କ ନେଇକି ଆପଣ ପୂଜା କରିପାରିବେ। ଆପଣ ଭାବିବେ ନାହିଁ କି ମୁଁ ଆପଣଙ୍କୁ ଏମିତିରେ ଏ କଥା ସବୁ କହିଦେଉଛି। ଏସବୁ ସତ କଥା, ମୋର ଅଙ୍ଗେ ଲିଭା କଥା, ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି। ମେ ମାସରେ ଆମର ସାବିତ୍ରୀ ବ୍ରତ ପଡ଼ିଥାଏ। ଜୁନ୍ ମାସରେ, ଜୁନ୍ 8 ତାରିଖରେ ମୋ ପୁଅର ଜନ୍ମଦିନ। ମେ ମାସ ବେଳକୁ ଜନ୍ମ ହେବାର ସମୟ ପୁରା ପାଖାପାଖି ହେଇଯାଇଥିଲା। ସେତିକି ବେଳେ ସାବିତ୍ରୀ ବ୍ରତ ମୁଁ କାହା କଥା ନ ଶୁଣିକି ବ୍ରତ କରିଥିଲି, ଉପବାସ ମଧ୍ୟ କରିଥିଲି। ବଡ଼ି ଡିହାଇଡ୍ରେଟ୍ ହେଇଥିଲା, ବାନ୍ତି ହେଇଥିଲା, କାଶ ହେଇଥିଲା, ସବୁ କିଛି ହେଇଥିଲା। ବହୁତ ଲେଟ୍ରେ ମୁଁ ପୂଜା କରିନଥିଲି। ଦିନ 10ଟା ଭିତରେ ମୋର ପୂଜା ଶେଷ ହେଇଯାଇଥିଲା। ସେତେବେଳେ ମୁଁ କିଛି ନା କିଛି ଫଳ, ପାଣି ଏସବୁ ଖାଇଥିଲି, ପିଇଥିଲି। ତାପରେ ମଧ୍ୟ ମୋ ଦେହ ଖରାପ ହୋଇଥିଲା। ଯେତେବେଳେ କୋରୋନାର ପ୍ରୋବ୍ଲେମ୍ ପାଇଁ ସବୁଆଡ଼େ ଲକଡାଉନ୍ ଥିଲା, ମନ୍ଦିର ଖୋଲୁ ନଥିଲା, ମୁଁ ଆପଣଙ୍କୁ ସେଇ ସମୟ କଥା କହୁଛି। ସେଇ ସମୟରେ ମୋ ପୁଅ ଜନ୍ମ ହୋଇଥିଲା। ଯେହେତୁ ମନ୍ଦିର ବନ୍ଦ ଥିଲା, ତ ବାହାରେ ତ ମୋ ସ୍ୱାମୀ ନେଇକି ପୂଜା କରିକି ଆଣିପାରିବେ ନାହିଁ। ଘରେ ବି ଆମର କେହି ନଥିଲେ। ଲକଡାଉନରେ ମୋ ଶାଶୁ ଶ୍ୱଶୁର ଫସି ଯାଇଥିଲେ ବାଙ୍ଗଲୋରରେ, ସେମାନେ ଆସିପାରୁନଥିଲେ। ଘରେ ମୁଁ ଏକୁଟିଆ ଥିଲି। ସେଥିପାଇଁ ମୁଁ ମାଆଙ୍କର ପୂଜା ବନ୍ଦ ନ କରିବା ପାଇଁ ମୁଁ ପୂଜା କରିଥିଲି। ମାଆଙ୍କୁ ଡାକିକି ହୃଦୟରେ ମୁଁ ବହୁତ କଷ୍ଟରେ ପୂଜା କରିଥିଲି। ଟେବଲ୍ ଉପରେ ଛିଡ଼ା ହେଇକି ପୂଜା କରିଥିଲି। ମୋ ଦେହ ଖରାପ ହେଇଥିଲା, କିନ୍ତୁ ମାଆଙ୍କ କୃପାରୁ ପିଲା ସୁସ୍ଥ ଥିଲା। ମୁଁ ବହୁତ ଶୀଘ୍ର ଭଲ ବି ହେଇଗଲି, କିନ୍ତୁ ମୋ ଦେହ ଖରାପ ହେଇଥିଲା। ମୁଁ ଆପଣଙ୍କୁ ସବୁବେଳେ ସତ କହିଥାଏ। ଆଉ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ମୁଁ ସେମାନଙ୍କୁ ଏତିକି କହିବି କି ଏଇ ବର୍ଷଟି ରହିଯାଆନ୍ତୁ, ମାଆଙ୍କୁ ସବୁ ଜଣା। ଆପଣ ଉପବାସ କରିକି ପ୍ରସାଦ ଟିକେ ମନ୍ଦିରରୁ ଆଣିକି ପାଇକି ରହିଯାଆନ୍ତୁ। ପିଲାର କିଛି ବି ହେଇପାରେ, ଅସୁବିଧା ହେଇପାରେ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ସବୁବେଳେ ଚେକ୍ କରିବେ, ସେଠି ଆପଣଙ୍କୁ ମୁଁ ଓଡ଼ିଆର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ମିଳିଯିବ। ଯାହା ବି ଅନଲାଇନ୍ ପ୍ରଡ଼କ୍ଟ ମୁଁ ଭିଡ଼ିଓରେ ୟୁଜ୍ କରୁଛି, ସେସବୁ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁ ପୁରୁଣା ଭିଡ଼ିଓର ସବୁ ପ୍ଲେଲିଷ୍ଟ ରହିଛି, ସେ ପ୍ଲେଲିଷ୍ଟ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।